ରାଜନୀତି, ନିଶା ଜାଲିଆତି। ନାଁକୁ ରାଜନେତା, କାମ ଭୁଆଁ ବୁଲାଇ ଲୁଟିବା। ଜନତା ହୁଅନ୍ତୁ କି ବେପାରୀ, ଲୁଟିବାରେ ମାହିର ବାପ ପୁଅ। କମ୍ପାନୀଠୁ ଟଙ୍କା ଖାଇ, ଭୋଟରଙ୍କୁ ଚୁନା ଲଗେଇ ଆଉ ପ୍ରାର୍ଥୀଙ୍କୁ ବିକି ଛତିଶଗଡ଼ରେ ମେଲାଇଛନ୍ତି ଅନୈତିକ ସମ୍ପତ୍ତି। ଦଳର ନୀତି ଆଦର୍ଶକୁ ବିକି ସାଜିଛନ୍ତି ଦଳପତି। ଦର୍ଶକ ବନ୍ଧୁ, କଥାରେ ଅଛି ଚୋରର ମୁହଁଟା। ଚିହ୍ନନ୍ତୁ ସେଇଭଳି ଦୁଇ ଜଣ ଚୋରଙ୍କୁ। ରାଜନୀତି ଆଢୁଆଳରେ ଅପରାଧର ଧାରା ଲମ୍ବେଇ ଚାଲିଥିବା ଏ ଦୁଇ ଜଣ ହେଉଛନ୍ତି ପଶ୍ଚିମ ଓଡ଼ିଶାର କାଢୁଆ ରାଜନେତା। ଯାହାର ନିଜ ଅପରାଧର କିଛି ସୀମା ନାହିଁ, ସେ ଆଜି ଅନ୍ୟକୁ ଅପରାଧୀ ଆଖ୍ୟା ଦେଇ ନିଜ ଗର୍ବ ରଖିବାକୁ ଚଳାଇଛି ହୀନ ଉଦ୍ୟମ। ଭଲ କରି ଚିହ୍ନି ରଖନ୍ତୁ ଏ ଦୁଇ ଚେହେରାକୁ। ସମ୍ପର୍କରେ ବାପ ପୁଅ, ପେଶାରେ ରାଜନେତା। ପିସିସି ସଭାପତି ଭକ୍ତଚରଣ ଦାସ ଆଉ ତାଙ୍କ ବିଧାୟକ ପୁଅ ସାଗର ଦାସ। ଏମାନେ ମନେ ମନେ ଓଡ଼ିଶା କଂଗ୍ରେସର ସର୍ବେସର୍ବା ଓ ଦାୟାଦ ଭାବେ ପରସ୍ପରକୁ ଘୋଷଣା କରିଦେଇଛନ୍ତି। ସତେ ଯେପରି କଂଗ୍ରେସ ଗୋଟେ ରାଜନୈତିକ ଦଳ ନୁହଁ, ବରଂ ଏମାନଙ୍କର ବାପ ସମ୍ପତ୍ତି। ଆଉ ରକ୍ଷଣାବେକ୍ଷଣ ନାଁରେ ଏମାନେ ଦଳକୁ ନେଇ ଯାହା ଇଚ୍ଛା ତାହା ମନମାନି କରିପାରିବେ। ନିକଟରେ ତୁଳସୀ ଗଣନାଟ୍ୟର ମୁଖ୍ୟ ଅନନ୍ତ ନାରାୟଣ ଧଳଙ୍କୁ କଂଗ୍ରେସ ଭବନ ଡାକି ଯେଉଁ ଅପମାନର ଜାଲ ବିଛାଇଥିଲେ ଏ ବାବୁ, ସେ ଦୃଶ୍ୟ ଦେଖିଥିଲା ସାରା ଓଡ଼ିଶା। ଆଉ ଷଡ଼ଯନ୍ତ୍ରରେ ସଫଳ ହେବା ପରେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ନାଁରେ ପାଲଟା ଅଭିଯୋଗ ଆଣିଥିଲେ ଭକ୍ତ ଦାସ। ଅନନ୍ତଙ୍କୁ ଅପରାଧୀର ଆଖ୍ୟା ଦେଇଥିବା ବାବୁ ଭକ୍ତ ଦାସ ଆଉ ତାଙ୍କ ସୁପୁତ୍ରଙ୍କ ଅପରାଧର ଡାଏରୀ ଚାଲନ୍ତୁ ଖୋଲିବା। କେଉଁ ଚୋରକୁ ବଳି ନୁହନ୍ତି ଏ ବାପ ପୁଅ। ଆପଣ ଭାବୁଥିବେ, ଏମାନେ ଏଭଳି କି ଚୋରି କରିଛନ୍ତି? ଜନତାଙ୍କ ସମ୍ବଳ ବଦଳରେ ବଡ଼ ବଡ଼ କମ୍ପାନୀଠୁ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି ଏ ଦୁଇ କରିତକର୍ମା ପୁରୁଷ। ବଡ଼ ରାଜନେତା ବୋଲାଉଥିବା ଏ ହାରୁ ନେତା ଭକ୍ତ ଦାସ ଆଉ ନୂଆ ନୂଆ ବିଧାୟକ ବନିଥିବା ତାଙ୍କ ସୁପୁତ୍ର ସାଗର ଦାସଙ୍କ ସମ୍ପତ୍ତି ତାଲିକା ଦେଖିଲେ ଆପଣ ବି ତାଜୁବ ହୋଇଯିବେ। କିନ୍ତୁ ତାଠୁ ବି ଅଧିକ ଆଶ୍ଚର୍ଯ୍ୟଜନକ ଏମାନଙ୍କ ଅପରାଧର ତାଲିକା। ନିଜ ପେଟ ପୋଷିବା ପାଇଁ ନିରୀହ ଆଦିବାସୀଙ୍କ ଜଳ ଜଙ୍ଗଲ ଜମିକୁ ଅନାହାତରେ ଟେକି ଦେଇଛନ୍ତି ସ୍ୱାର୍ଥପର ବାପ ପୁଅ। ପ୍ରଥମେ ବିଧାୟକ ସାଗର ଦାସଙ୍କ ପକ୍ଷରୁ ଦାଖଲ କରାଯାଇଥିବା ଏଫିଡେଭିଟ୍ ଉପରେ ଥରେ ନଜର ପକାନ୍ତୁ। ବାବୁଙ୍କ ନାଁରେ ମାଳ ମାଳ କେସ୍, ପୁଳା ପୁଳା ଏଫଆଇଆର। ଆଇପିସିର ଧାରା 143 ମୂଳେ ବେଆଇନ ମେଳି କରିବା, 283 ଅନୁଯାୟୀ ସାଧାରଣ ସମ୍ପତ୍ତିର ଅପବ୍ୟବହାର, ଧାରା 186 ଯୋଗେ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଆଉ ଧାରା 149ରେ ମାମଲା ରୁଜୁ କରାଯାଇଛି। ଆଉ ଅପରାଧ କ୍ଷେତ୍ରରେ ବାପା ପୁଅକୁ ଛାଡ଼ିଛନ୍ତି ଢେର ପଛରେ। ନିରୀହ ଆଦିବାସୀଙ୍କ ଜଙ୍ଗଲ ଜମିକୁ ଡିଲ୍ କରି ବେଦାନ୍ତ ଆଲୁମିନା ଠାରୁ ଗଣି ନେଇଛନ୍ତି ପ୍ରାୟ 70 କୋଟି ଟଙ୍କା। ଆଉ ଏହାକୁ ବ୍ୟୟ କରି ଛତିଶଗଡ଼ରେ ନିର୍ମାଣ କରିଛନ୍ତି ବହୁତଳ ସପିଂ କମ୍ପ୍ଲେକ୍ସ, 50 ଏକର ପରିମିତ ବିଶାଳକାୟ ଫାର୍ମ ହାଉସ ଓ ବିଳାସପୂର୍ଣ୍ଣ କୋଠା। ଯେଉଁ ନିୟମଗିରି ପର୍ବତ ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲଗାତାର ସଂଗ୍ରାମ ଜାରି ରଖିଛନ୍ତି, ସେହି ନିୟମଗିରିକୁ ଖୋଳ କରିଥିବା ଲୋକ ତାଙ୍କ ଦଳର ମୁଣ୍ଡି ସାଜି ବସିଛନ୍ତି। ତେଲେଙ୍ଗାନା ନିର୍ବାଚନ ବେଳେ ପ୍ରଭାରୀ ଦାୟିତ୍ୱ ପାଇଥିବା ଭକ୍ତବାବୁ ସାଜିଥିଲେ ଦଲାଲ। ପ୍ରାୟ 32ଟି ଟିକେଟ୍ ବିକିବା ପରେ ଅତିଷ୍ଠ ହୋଇ କଂଗ୍ରେସ ମୁଖ୍ୟ ଶେଷରେ ତାଙ୍କୁ ବିତାଡ଼ିତ କରି ଆଉ ଜଣେ ନେତାଙ୍କୁ ଦାୟିତ୍ୱ ଦେଇଥିଲେ। ଆଉ ଶେଷରେ ତେଲେଙ୍ଗାନାରେ ସରକାର ବି କରିଥିଲା କଂଗ୍ରେସ। ଖାଲି ସେତିକି ନୁହେଁ, ଆଜି କଂଗ୍ରେସ ଆଉ ଗାନ୍ଧୀ ପରିବାରର ଗୁଣଗାନ କରୁଥିବା ଇଏ ବାବୁ ଜଣଙ୍କ ଅନ୍ୟ ଦଳରେ ଥିବାବେଳେ କଂଗ୍ରେସ ମୁଖ୍ୟ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ବୋଫର୍ସ ଚୋର ବୋଲି କହିବାକୁ ମଧ୍ୟ ପଛେଇ ନଥିଲେ। ବିଭିନ୍ନ ସମୟରେ କଂଗ୍ରେସର ନୀତି ନୈତିକତା ଓ ଆଦର୍ଶକୁ ଶାଗ ମାଛ ଦରରେ ବିକି ଖାଇ ଦେଇଛନ୍ତି ଇଏ ବାପ ପୁଅ। ଏବେ କରିତକର୍ମା ନିଜ ମୁଖା ଖୋଲିବା ଓ ପ୍ରଭାବ କମିବା ଭୟରେ ଦଳୀୟ କାର୍ଯ୍ୟାଳୟରେ ପକାଇଛନ୍ତି ତାଲା। ଯାହା ପାଖରେ ଲୋକପ୍ରିୟତା ଅଛି, ତାକୁ ଦଳରେ ସାମିଲ କରିବା ପରିବର୍ତ୍ତେ ଦୂରୁ ଘୃଣାଉଛନ୍ତି। ଆବଶ୍ୟକ ପଡ଼ିଲେ ଡାକି ଆଣି ବିଚ୍ ରାସ୍ତାରେ ଅପମାନ କରି ଅପରାଧୀର ଆଖ୍ୟା ବି ଦେଉଛନ୍ତି। ଏ ଟାଣ ମୁହାଁ ଚୋର କେଉଁ ଅଧିକାରରେ କଂଗ୍ରେସ ଦଳ ଓ ଦଳୀୟ ସମ୍ପଦକୁ ନିଜ ବ୍ୟକ୍ତିଗତ ସମ୍ପତ୍ତି ଭାବି ଅପବ୍ୟବହାର କରୁଛି? କଂଗ୍ରେସକୁ ରସାତଳଗାମୀ କରିବାରେ ଏମାନଙ୍କ ଭୂମିକାର କି ଜବାବ ଦେବେ କଂଗ୍ରେସ ନେତୃତ୍ୱ, ଏବେ କେବଳ ତାହା ହିଁ ଦେଖିବାକୁ ବାକି ରହିଲା। Bureau report, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near Smart Bazaar, Mining Road, Keonjhar. Contact 9437105921.